ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିହାରପୁର ପଞ୍ଚାୟତ ନବପାଟଣା ଗ୍ରାମରେ କରୋନା କଟକଣାକୁ ମାନି ନିରାଡମ୍ବର ଭାବେ ପାଳିତ ହୋଇଯାଇଛି ଲକ୍ଷ୍ମୀପୂଜା। ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ। ଏହି ପଞ୍ଚାୟତରେ ରହିଛି 22ଟି ସାହି। ବିଭିନ୍ନ ସମ୍ପ୍ରଦାୟର ଲୋକେ ଏହି ପଞ୍ଚାୟତରେ ବସବାସ କରନ୍ତି। ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରିଥାନ୍ତି ମା ଗଜଲକ୍ଷ୍ମୀଙ୍କ ପୂଜା। ଗଜଲକ୍ଷ୍ମୀ ଆସିଲେ ଚଳଚଞ୍ଚଳ ହୋଇପଡ଼େ ନବପାଟଣା ଗାଁ। ପ୍ରତ୍ୟେକ ସାହିରେ ସୁସଜ୍ଜିତ ପୂଜା ମଣ୍ଡପରେ ପୂଜା ପାଆନ୍ତି ମା ଲକ୍ଷ୍ମୀ। ଏହି ଲକ୍ଷ୍ମୀ ପୂଜା 8 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଏକ ମାସ ଧରି ଗାଁରେ ଆମିଷ ପଶେ ନାହିଁ। ଅତି ନିଷ୍ଠାର ସହିତ ମାଙ୍କ ପୂଜା କରାଯାଇଥାଏ। ଏହି ଗାଁର ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ପୂଜା ମଣ୍ଡପଗୁଡ଼ିକରେ କୋଭିଡ କଟକଣା ଅନୁସାରେ ମୂର୍ତ୍ତିର ଉଚ୍ଚତା କମିବା ସହିତ ସାଜସଜ୍ଜା ମଧ୍ୟ କମିଛି। ସରକାରଙ୍କ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇ ପୂଜା ଅର୍ଚ୍ଚନା କରାଯାଉଛି ବୋଲି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଛନ୍ତି।
ନୀତି ନିୟମ ସରକାର ଯେଉଁଭଳି କରିଛନ୍ତି ଚାରିପଟରୁ ମୂର୍ତ୍ତି କରିବା ପାଇଁ ଆମେ ସେଇଭଳି କରିଛୁ। କିନ୍ତୁ ଦୁଃଖର ବିଷୟ, ଆମର ଯେଉଁ ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ଲକ୍ଷ୍ମୀ ପୂଜା କରନ୍ତି, ଯେଉଁଭଳି ଖୁସି ମନାନ୍ତି ଆମ ପିଲା ଛୁଆମାନେ, ସେଭଳି ଖୁସି ମନେଇ ପାରୁନାହାନ୍ତି, ଯେହେତୁ କୋଭିଡ଼ ସମସ୍ତଙ୍କୁ ଖାଇଦେଇଛି ଏବଂ ସରକାର ନୀତି ନିୟମ ମାନିବାକୁ ବାଧ୍ୟ। ସେ ପୁଣି କୋଭିଡ଼ ନୀତି ନିୟମ ଅନୁସାରେ ଆମେ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରିବା କଥା, ସେ ଖାଲି ପୂଜା ଅର୍ଚ୍ଚନା ଠିକ୍ ଭାବରେ ହୋଇପାରୁଛି ଏବଂ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କି ଡେକୋରେସନ୍ କିଛି ଆମେ କରିପାରୁନୁ, ଯେହେତୁ ସରକାରର ପ୍ରତିବନ୍ଧକ ଅଛି।
ଯେଉଁମାନେ ଗ୍ରାମର ଯୁବକମାନେ ଅଛନ୍ତି, ସେ ଆଗାମୀ ଦିନରେ କିଭଳି ଭାବରେ ଏଇ ଯେଉଁ ପୂଜା ଅନୁଷ୍ଠାନ ଅଛି ଆଗକୁ ନେବେ, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଆଉ ନିଶ୍ଚିତ ଭାବରେ ଆମର ତ ପ୍ରତ୍ୟେକ ବର୍ଷ ଯେଭଳି ଭାବରେ ପୂଜା ହୁଏ, ତା ପର ବର୍ଷ ନିଶ୍ଚିତ ଭାବରେ ଆମ ଯୁବକ ବନ୍ଧୁମାନେ ବିଭିନ୍ନ ପ୍ରକାର ସାହାଯ୍ୟ କରିକିନା ଲକ୍ଷ୍ମୀ ପୂଜାକୁ ତା ଉପରେ ବଢ଼ାଇବାକୁ ଚେଷ୍ଟା କରନ୍ତି। ଆମର ସବୁ ଠାକୁରଙ୍କର, ଲକ୍ଷ୍ମୀଙ୍କର ଅଛନ୍ତି, ଠାକୁରାଣୀ ଅଛନ୍ତି, ବିଭିନ୍ନ ପ୍ରକାର ସବୁ ଜିନିଷ, ସୁନା ଜିନିଷ ଆରମ୍ଭ କରି, ରୂପା ଜିନିଷ ଆରମ୍ଭ କରି, ପିତ୍ତଳ ଜିନିଷ ଆରମ୍ଭ ଲୋକ ସବୁ ଦାନ କରନ୍ତି। ପ୍ରତ୍ୟେକ ବର୍ଷ ଆମ ଦାନ କରୁଛନ୍ତି। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଏ ବର୍ଷ ବି ସେ ଦାନ ଆମର ଏପରି ଆସିନାହିଁ। ତେଣୁ ଆଉ ସବୁ ବର୍ଷ ଦାନ ଆସିକିନା ସୀମିତ ଭାବରେ ଆସିଛି ଏବଂ ସବୁ ଦାନ ବଢ଼େଇକିନା ପ୍ରତ୍ୟେକ ବର୍ଷ ପୂଜା ଆମେ ବଢ଼େଇବାକୁ ଆମ ଯୁବକ ବନ୍ଧୁ ସବୁ ଚାହାନ୍ତି।
କିନ୍ତୁ ଏତେ ପ୍ରତିବନ୍ଧକ ହେଲା ପରେ ମଧ୍ୟ ମାନେ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା ସବୁ କ'ଣ ଅଛି, କିଭଳି ଭାବରେ?
ଭକ୍ତମାନେ ତ ବେଶୀ ଆସୁନାହାନ୍ତି, ଯେହେତୁ କୋଭିଡ଼ କଟକଣା ଅଛି। ଯେଉଁ ଗୋଟେ ଆସୁଛନ୍ତି, ସରକାର ତ ନୀତି ନିୟମ ଅଛି, ଆମ ପରଦା ପକାଇବାକୁ ପଡ଼ିବ। ଆମେ ମଧ୍ୟ ପରଦା ଢାଙ୍କିନା କାମ ପୂଜା ଅର୍ଚ୍ଚନା କରିଛୁ, ଆମ ପରଦା ଢାଙ୍କିବାକୁ ପଡ଼ୁଛି। ଆଉ ଆସିବେ କେମିତି ଆମର ଦର୍ଶକ?
ଆପଣ ଲାଗୁଛି ଭକ୍ତମାନେ ଆସନ୍ତି ଫେରିବେ ତାଙ୍କ ମନରେ
ବହୁତ ବହୁତ ତାଙ୍କ ମନରେ ବହୁତ ନିରାଶ ମନୋଭାବ। ଆମେ ମଧ୍ୟ ଯେଉଁମାନେ ପୂଜା କରୁଛୁ, ଆମ ମନରେ ମଧ୍ୟ ବହୁତ ନିରାଶ ମନୋଭାବ।
ଆଜକୁ ବହୁ ବର୍ଷ ତଳୁ ଏକ ମହାମାରୀ ଯୋଗୁଁ ଏଠା ଗାଁରେ ଲକ୍ଷ୍ମୀ ପୂଜା ଆମର ପୂର୍ବଜମାନେ ଆରମ୍ଭ କରିଥିଲେ, ଯାହା ଯୋଗୁଁ ଆଜି ଏତେ ବଡ଼ କରୋନା ଭଳିଆ ରୋଗ ଏ ଗାଁରେ ପ୍ରବେଶ କରିପାରି ନାହିଁ। ଯାହା ଯୋଗୁଁ ମାଆଙ୍କ ଦୟାରୁ ଆଜି ତାଙ୍କ ପୂଜା ପାଠ ସରକାରଙ୍କ ନୀତି ନିୟମ ଭିତରେ ଚାଲିଛି। ବହୁ ସରକାରଙ୍କ କଟକଣା ସତ୍ତ୍ୱେ ସରକାରଙ୍କ ଗାଇଡ଼ଲାଇନ୍ ମାନି ମଙ୍ଗଳାଗ ଲକ୍ଷ୍ମୀ ପୂଜା କମିଟି ତା'ର ପୂଜା କରୁଛି। ଦିନକୁ ଦୁଇଥର ଆମେ ଆମର ଟେଣ୍ଟଟାକୁ ସାନିଟାଇଜ୍ କରୁଛୁ। ଭକ୍ତମାନଙ୍କୁ ଦୂରତା ରକ୍ଷା କରି ଦର୍ଶନ କରିବା ପାଇଁକି ଅନୁରୋଧ କରୁଛୁ। ଆଉ ଆମ କମିଟିର ସମସ୍ତ ମେମ୍ବରମାନେ ଏଥିରେ ବିପୁଳ ସମର୍ଥନ କରୁଛନ୍ତି।